ଅସୁରକ୍ଷିତ ରାଜଧାନୀ, ଘରେ ପଶି ଆକ୍ରମଣ କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ଏମିତି ଏକ ଘଟଣାକୁ ନେଇ ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଚାଞ୍ଚଲ୍ୟ। ଏକୁଟିଆ ଥିବା ମହିଳାଙ୍କ ଘରେ ପଶି ସଂଘବଦ୍ଧ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ସତ୍ୟବିହାରର ଯମୁନା ଦାସ ସାହୁଙ୍କ କବାଟ ବାଡ଼େଇଥିଲେ କିଛି ଲୋକ। କବାଟ ଖୋଲିବା ପରେ ଦୁର୍ବୃତ୍ତମାନେ ଯମୁନାଙ୍କୁ ଆକ୍ରମଣ କରିଥିଲେ। ତାଙ୍କର ଚୁଟି ଧରି ବିଧା ଗୋଇଠା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କିଛି ସମୟ ପରେ ମହିଳାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଛାଡ଼ିନଥିଲେ। ତେବେ ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ରମେଶ ସାହୁଙ୍କର ପୂର୍ବରୁ ପଡ଼ୋଶୀଙ୍କ ସହ କଥା କଟାକଟି ହୋଇଥିଲା। ପଡ଼ୋଶୀଙ୍କ ସହ କିଛି ସହଯୋଗୀ ମିଶି ଏପରି କାଣ୍ଡ ଭିଆଇଛନ୍ତି। ତେବେ ଏନେଇ ମହିଳା ଓ ତାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଥିବା ବେଳେ ଏଯାଏ ଅଭିଯୁକ୍ତଙ୍କ ସୁରାଗ ପାଉନି କମିଶନରେଟ୍ ପୋଲିସ।